ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ଚୁକ୍ତିଭିତ୍ତିକ କର୍ମଚାରୀ ମହଲରେ ଖୁସି, ହେଲେ ନିରାଶ ଅସ୍ଥାୟୀ କର୍ମଚାରୀ। ଠିକା ନିଯୁକ୍ତିର ଯୁଗ ଶେଷ। ଗତକାଲି ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ଆଜି ବାହାରିଲା ସରକାରୀ ବିଜ୍ଞପ୍ତି। 2013ରୁ ଚୁକ୍ତିଭିତ୍ତିକ ନିଯୁକ୍ତି ପାଇଥିବା କର୍ମଚାରୀ ଏବେ ଖୁସିରେ ମୁଖ୍ୟମନ୍ତ୍ରୀଙ୍କ ଫଟୋ ଥିବା କେକ୍କୁ କାଟି ଗ୍ରାଣ୍ଡ ସେଲିବ୍ରେସନ କରୁଛନ୍ତି। ତେବେ ରବିବାର ଛୁଟି ଦିନରେ ବି ନାଚ ଗୀତରେ କମ୍ପିଛି ଭୁବନେଶ୍ୱର ନଅତାଲା ଅଞ୍ଚଳ। ଏପଟେ ଇଏ ଭିନ୍ନ ଏକ ଦୃଶ୍ୟ ସମସ୍ତଙ୍କ ମୁହଁରେ ନିରାଶ ଓ ହତାଶ ଛାଇଯାଇଛି। ଏମାନେ ଦୀର୍ଘ ଦିନ ଦଶନ୍ଧି ଧରି ଡିଏଲ୍ଆର୍ ଓ ଏନ୍ଏମ୍ଆର୍ ଭାବେ ବିଭିନ୍ନ ପୌର ସଂସ୍ଥାରେ କାମ କରୁଥିବା ଅସ୍ଥାୟୀ କର୍ମଚାରୀ, ଯାହାକି ପରିଣତ ବୟସରେ ପହଞ୍ଚିଥିଲେ ବି ଚାକିରି ସ୍ଥାୟୀ ହୋଇନି। 1993 ପରଠାରୁ ଏମାନଙ୍କୁ ସ୍ଥାୟୀ କରିନାହାନ୍ତି ସରକାର। ନଗର ଉନ୍ନୟନ ବିଭାଗ ପକ୍ଷରୁ 15/5/1999ରେ ପୌର ସଂସ୍ଥାଗୁଡ଼ିକୁ ଚିଠି ହୋଇଛି କି ଯେଉଁମାନେ 10 ବର୍ଷ ପୂରଣ କରିଥିବେ, ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯିବ। ସ୍ଥାୟୀ ଚାକିରିକୁ ଚାହିଁ ଚାହିଁ ମଧ୍ୟ ଆଖିରୁ ପାଣି ମରିଗଲାଣି। ଏବେ ଯେତେବେଳେ ସେମାନଙ୍କଠୁ ବହୁ ପରେ ଆସିଥିବା ଚୁକ୍ତିଭିତ୍ତିକ କର୍ମଚାରୀଙ୍କୁ ସରକାର ସ୍ଥାୟୀ ଘୋଷଣା କରିଛନ୍ତି, ଏମାନଙ୍କ ଦୁଃଖ ଆହୁରି ବଢ଼ିଯାଇଛି। କେବଳ ଏମାନେ ନୁହନ୍ତି, ଆଡହାକ୍, ଆଉଟସୋର୍ସିଂ, ଗ୍ରାମରକ୍ଷୀ, ହୋମଗାର୍ଡ, ଅଙ୍ଗନବାଡ଼ି, ଗାଁ ସାଥୀ, ବ୍ଲକ ଗ୍ରାଣ୍ଟ ଶିକ୍ଷକମାନେ ବି ନିରାଶ ହୋଇଛନ୍ତି। ସେପଟେ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦକୁ ନେଇ ରାଜନୀତି ବି ସରଗରମ। ବିରୋଧୀଙ୍କ ଯୁକ୍ତି, ଶାସକ ବିଜେଡ଼ିର ଇଏ ଆଉ ଏକ ଧୂଆଁବାଣ। 2013ରେ କରିଥିବା ଭୁଲ ସୁଧାରିବାର ପ୍ରୟାସ। ସେମାନଙ୍କ ଅଭିଯୋଗ, ସରକାରଙ୍କ ପକ୍ଷରୁ ବିଧାନସଭାରେ ଉପସ୍ଥାପିତ ତଥ୍ୟ ଅନୁଯାୟୀ ରାଜ୍ୟରେ 8,80,000 ପଞ୍ଜୀକୃତ ଚାକିରି ଆଶାୟୀ ଅଛନ୍ତି। ବିଭିନ୍ନ ବିଭାଗରେ 2,26,000 ପଦବୀ ଖାଲି ପଡ଼ିଛି। ଖାଲି ସେତିକି ନୁହେଁ, ପ୍ରାୟ 45,000 ମୂଳ ପଦବୀରୁ ସରକାର ଉଚ୍ଛେଦ କରିଛନ୍ତି। ତେବେ ଏଭଳି ସ୍ଥଳେ ରାଜ୍ୟରେ 70,000 ଚୁକ୍ତିଭିତ୍ତିକ କର୍ମଚାରୀ ଥିବାବେଳେ ସେମାନଙ୍କ ଭିତରୁ 57,000ରୁ ନିୟମିତ କରି ନିର୍ବାଚନୀ ଚାଲ ଖେଳୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ବିରୋଧୀ। ତେବେ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ପ୍ରକାଶ ପାଇଥିବା ବିଜ୍ଞପ୍ତି ଅନୁସାରେ ଚୁକ୍ତିଭିତ୍ତିକ ଗ୍ରୁପ୍ ବି, ସି, ଡି ନିଯୁକ୍ତି ଉଚ୍ଛେଦ ହୋଇ ସେମାନଙ୍କୁ ନିୟମିତ କରାଯାଇଛି। ତେବେ ଚୁକ୍ତିଭିତ୍ତିକ ନିଯୁକ୍ତି ଦିନଠାରୁ ନୋସନାଲ ଇନକ୍ରିମେଣ୍ଟ ଲାଗୁ ହେବ। ଯେଉଁମାନେ 6 ବର୍ଷ ପୂରଣ କରି ରେଗୁଲାର ହୋଇଛନ୍ତି, ତାଙ୍କୁ ବି ଗଣନା କରାଯିବ। ବରିଷ୍ଠତା ଭିତ୍ତିରେ ସେମାନଙ୍କୁ ପଦୋନ୍ନତି ସହ ସରକାରୀ ଚାକିରିର ସବୁ ସୁବିଧା ମିଳିବ। ତେବେ ଯେଉଁମାନେ ଏଥିରୁ ବଞ୍ଚିତ ହେଲେ, ସେମାନଙ୍କ ଅସନ୍ତୋଷକୁ ସରକାର ଆଗକୁ କିଭଳି ସାମ୍ନା କରୁଛନ୍ତି, ତା ଉପରେ ସମସ୍ତଙ୍କ ନଜର। ଦେଖିବା ପରବର୍ତ୍ତୀ ଖବର, ଲେଡି ବ୍ଲାକମେଲର ଅର୍ଚ୍ଚନା ନାୟକ ହନି ଟ୍ରାପ୍ ମାମଲା। ଭୁବନେଶ୍ୱର କୋର୍ଟରେ ଆଜି ହେବ ଜାମିନ ଆବେଦନ। ସୋମବାର ହୋଇପାରେ ଶୁଣାଣି। ଲେଡି ବ୍ଲାକମେଲର ଅର୍ଚ୍ଚନା ନାୟକ ହନି ଟ୍ରାପ୍ ମାମଲାରେ ଆଜି ଭୁବନେଶ୍ୱର କୋର୍ଟରେ ହେବ ଜାମିନ ଆବେଦନ। ଆସନ୍ତା ସୋମବାର ଜାମିନ ଆବେଦନର ଶୁଣାଣି ହୋଇପାରେ। ଅର୍ଚ୍ଚନାଙ୍କ ପକ୍ଷରୁ ମାମଲା ପରିଚାଳନା କରୁଥିବା ଆଇନଜୀବୀ ଦେବାଶିଷ ମହାପାତ୍ର ଓ ସବ୍ୟସାଚୀ ସୂତ୍ରର ଏନେଇ ସୂଚନା ଦେଇଛନ୍ତି। ଅର୍ଚ୍ଚନାଙ୍କ ସୁରକ୍ଷା ଦୃଷ୍ଟିରୁ ତାଙ୍କୁ କୋର୍ଟକୁ ଅଣାଯାଇ ନପାରେ। ତେବେ ଝାରପଡ଼ା ଜେଲରୁ ହିଁ ଭିଡ଼ିଓ କନଫରେନ୍ସିଂ ଜରିଆରେ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ଉପସ୍ଥିତ ହେବେ। ତେବେ ଏହାପରେ ଜାମିନ ଆବେଦନକୁ ନେଇ ଶୁଣାଣି କରାଯିବ। ଅର୍ଚ୍ଚନାଙ୍କ ବିରୋଧରେ ଲାଗିଥିବା ଦଫା ସେତେଟା ସଙ୍ଗୀନ ନଥିବାରୁ ଜାମିନ ମିଳିବାରେ ସେତେଟା ସମସ୍ୟା ହେବନି ବୋଲି ଆଇନଜୀବୀଙ୍କ ପକ୍ଷରୁ କୁହାଯାଇଛି। ସେପଟେ ଅନେକ ନେତା ଓ ମନ୍ତ୍ରୀଙ୍କ ସନ୍ଦିଗ୍ଧ ସମ୍ପୃକ୍ତି ମାମଲାକୁ ଆହୁରି ରହସ୍ୟମୟ କରିଛି। ସବୁ ଦଳର ନେତା ଓ ବିଧାୟକଙ୍କ ସହ ଅର୍ଚ୍ଚନା ଓ ତାଙ୍କର ସ୍ୱାମୀ ଜଗବନ୍ଧୁଙ୍କ ଫଟୋ ଭାଇରାଲ ହେବା ପରେ କେତେଜଣ ନେତା ତାଙ୍କ ସହ ଲିଙ୍କରେ ଥିଲେ, ତାକୁ ନେଇ ଚର୍ଚ୍ଚା ବଢ଼ିବାରେ ଲାଗିଛି। ଆଗକୁ କାହା ନାଁ ସାମ୍ନାକୁ ଆସିବ, ଏନେଇ ନେତାଙ୍କ ମଧ୍ୟରେ ଛନକା ପଶିଛି। ଦେଖିବା ପରବର୍ତ୍ତୀ ଖବର, ଚିନ୍ତା ବଢ଼ାଉଛି ଡେଙ୍ଗୁ। ଖୋର୍ଦ୍ଧା ଜିଲ୍ଲା ରେଡ୍ ଜୋନ୍ରେ ଥିବାବେଳେ ରାଜଧାନୀ ପାଲଟିଛି ହଟସ୍ପଟ୍। ଚିନ୍ତା ବଢ଼ାଉଛି ଡେଙ୍ଗୁ। ଖୋର୍ଦ୍ଧା ଜିଲ୍ଲା ରେଡ୍ ଜୋନ୍ରେ ଥିବାବେଳେ ରାଜଧାନୀ ହଟସ୍ପଟ୍ ପାଲଟିଗଲାଣି। ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ଜିଲ୍ଲା ପ୍ରଶାସନକୁ ସତର୍କ ରହିବାକୁ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶ ଦେଇଛି। ତେବେ ଗତବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଖୋର୍ଦ୍ଧା ଜିଲ୍ଲାରେ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟାରେ ବୃଦ୍ଧି ଘଟିଛି। ତେବେ ଚଳିତ ବର୍ଷ ଅକ୍ଟୋବର 10 ତାରିଖ ସୁଦ୍ଧା ଜିଲ୍ଲାରେ 2401 ଡେଙ୍ଗୁ ଆକ୍ରାନ୍ତ ଚିହ୍ନଟ ହୋଇସାରିଲେଣି। ଗତବର୍ଷ 3212 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଯେଉଁଭଳି ଭାବେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି, ଗତବର୍ଷ ସଂଖ୍ୟାକୁ ମଧ୍ୟ ଟପି ଯାଇପାରେ।
ତେବେ ଜିଲ୍ଲାରେ ସରକାରୀ ଭାବେ କାହାର ମୃତ୍ୟୁ ହୋଇନାହିଁ। ଏଭଳି ପରିସ୍ଥିତିରେ ସବୁ ସ୍ୱାସ୍ଥ୍ୟାନୁଷ୍ଠାନଗୁଡ଼ିକ ସତର୍କ ରହିବା ଲାଗି କୁହାଯାଇଛି। ଡେଙ୍ଗୁରେ ଶୂନ୍ୟ ମୃତ୍ୟୁକୁ ଆପଣେଇବା ସହିତ ସଚେତନତା କାର୍ଯ୍ୟକ୍ରମ ଜାରି ରଖିବା ଉପରେ ଗୁରୁତ୍ୱ ଦିଆଯାଇଛି। ସହରାଞ୍ଚଳ ଓ ଗ୍ରାମାଞ୍ଚଳରେ ଡେଙ୍ଗୁ ରୋଗୀଙ୍କ ଚିକିତ୍ସା ପାଇଁ ଜାରି ହୋଇଥିବା ଏସ୍ଓପିକୁ ଅନୁକରଣ କରିବା ଲାଗି କୁହାଯାଇଛି। ଅପରପକ୍ଷରେ ଚଳିତ ବର୍ଷର ଡେଙ୍ଗୁ ସ୍ଥିତି ଗତବର୍ଷ ଅପେକ୍ଷା ଅଧିକ ସଙ୍ଗୀନ ସ୍ଥିତିରେ ରହିଛି। କାରଣ କେବଳ ଖୋର୍ଦ୍ଧା ଜିଲ୍ଲା ନୁହେଁ, କୋରାପୁଟ, ରାୟଗଡ଼ା, ମାଲକାନଗିରି, ବାଲେଶ୍ୱର, କଟକ ଓ ନୟାଗଡ଼ ଭଳି ଜିଲ୍ଲାରେ ବହୁ ସଂଖ୍ୟାରେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କେବଳ ଦେବଗଡ଼, ଝାରସୁଗୁଡ଼ା ଓ ନୂଆପଡ଼ା ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ଜଣେ ହେଲେ ବି ଆକ୍ରାନ୍ତ ଚିହ୍ନଟ ହୋଇନାହାନ୍ତି। ଦେଖିବା ପରବର୍ତ୍ତୀ ଖବର, ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ କଲେ ରାଜେନ୍ଦ୍ର ଦାସ, ବିଜେଡି ବି ଦେଖାଇଲା ଦମ୍ଭ। ଧାମନଗର ରାଜନୀତିରେ ହଟଚମଟ, ବିଦ୍ରୋହୀ ସାଜିଲେ ରାଜୁ ଦାସ। ଦଳର ନିର୍ଦ୍ଦେଶକୁ ଅବମାନନା କରି ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ସ୍ୱାଧୀନ ଭାବେ ନାମାଙ୍କନ ଭରିଛନ୍ତି। ନିଜ ଘରୁ ସମର୍ଥକଙ୍କ ସାଥିରେ ଆସି ଉପଜିଲ୍ଲାପାଳ ଅଫିସରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ବିଜେଡିର ଏହି ପୂର୍ବତନ ବିଧାୟକ। ତେବେ ନାମାଙ୍କନ ଦାଖଲ କରିବା ପୂର୍ବରୁ କୋହଭରା କଣ୍ଠରେ ସେ କହିଛନ୍ତି, ନାମାଙ୍କନ ପ୍ରତ୍ୟାହାର କରିବାର ଉଠୁନି ପ୍ରଶ୍ନ। ଧାମନଗରରେ ବିକାଶ ପାଇଁ ତାଙ୍କୁ ନିର୍ବାଚନ ଲଢ଼ିବାକୁ ତାଙ୍କର ସମର୍ଥକମାନେ କହିଛନ୍ତି। ତେଣୁ ସେ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ପାଇଁ ଲଢ଼େଇ ହେବ ଆଉ ତାଙ୍କର ବିଜୟ ସୁନିଶ୍ଚିତ ହେବ ବୋଲି ଦମ୍ଭୋକ୍ତି ପ୍ରକାଶ କରିଛନ୍ତି। ସେପଟେ ବିଜେଡି ନାମାଙ୍କନରେ ଶକ୍ତି ପ୍ରଦର୍ଶନ କରିଛି। ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସ ବିରାଟ ପଟୁଆରରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତେବେ ବିଜେଡିରେ ଗୋଷ୍ଠୀ କନ୍ଦଳ ଏବଂ ରାଜୁ ଦାସ ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ଭରିବାକୁ ନେଇ ଅବନ୍ତୀ ଦାସ କହିଛନ୍ତି, ଗୋଷ୍ଠୀ କନ୍ଦଳ ମୋତେ କିଛି ଫରକ ପକାଇବ ନାହିଁ। ଅଧିକା ପରବର୍ତ୍ତୀ ଖବର, ହିମାଚଳ ପ୍ରଦେଶରେ କଂଗ୍ରେସର ନିର୍ବାଚନୀ ଥୋପ, ସରକାରଙ୍କୁ ଆସିଲେ ପ୍ରଥମ କ୍ୟାବିନେଟ୍ରେ 1 ଲକ୍ଷ ସରକାରୀ ଚାକିରି। ହିମାଚଳ ପ୍ରଦେଶ ପାଇଁ ନିର୍ବାଚନ ତାରିଖ ଘୋଷଣା ହେଉ ହେଉ ଏବେ ରାଜନୈତିକ ଦଳମାନେ ପ୍ରତିଶ୍ରୁତି ଦେବା ଆରମ୍ଭ କରିଦେଇଛନ୍ତି। ଏହି କ୍ରମରେ ଆଜି କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ ହିମାଚଳ ପ୍ରଦେଶରେ ଏକ ଜନସଭାକୁ ଉଦ୍ବୋଧନ ଦେବା ଅବସରରେ ଅନେକ ଗୁଡ଼ିଏ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ପ୍ରିୟଙ୍କା ଗାନ୍ଧୀ କହିଛନ୍ତି କି ଆଗାମୀ ନିର୍ବାଚନରେ ଯଦି ହିମାଚଳରେ କଂଗ୍ରେସ ସରକାର ଗଠନ କରେ, ତେବେ ସରକାରଙ୍କ ପ୍ରଥମ କ୍ୟାବିନେଟ୍ ବୈଠକରେ ରାଜ୍ୟର ବେକାର ଯୁବକ ଯୁବତୀମାନଙ୍କୁ 1 ଲକ୍ଷ ସରକାରୀ ଚାକିରି ପ୍ରଦାନ କରାଯିବ। କେବଳ ସେତିକି ନୁହେଁ, କଂଗ୍ରେସ ସରକାରକୁ ଆସିଲେ ରାଜ୍ୟରେ ପୁରୁଣା ପେନ୍ସନ୍ ଯୋଜନାକୁ ଲାଗୁ କରାଯିବ ବୋଲି ପ୍ରିୟଙ୍କା ଗାନ୍ଧୀ କହିଛନ୍ତି। ତେବେ ହିମାଚଳ ପ୍ରଦେଶର ସୋଲନଠାରେ ଆୟୋଜିତ ଏକ ସଭାରେ ପ୍ରିୟଙ୍କା କହିଛନ୍ତି କି ମୋଟ 5 ଲକ୍ଷ ଲୋକଙ୍କ ପାଇଁ ରୋଜଗାର ଅବସର ସୃଷ୍ଟି କରାଯିବ। ଏଥିମଧ୍ୟରେ 1 ଲକ୍ଷ ଲୋକଙ୍କୁ ସରକାରୀ ଚାକିରି ମିଳିବ। ଦେଖିବା ପରବର୍ତ୍ତୀ ଖବର, ଜିଓ ୟୁଜରଙ୍କୁ ଝଟକା, 5G ଆସୁ ଆସୁ କମ୍ପାନୀ ବନ୍ଦ କରିଦେଲା 12ଟି ରିଚାର୍ଜ ପ୍ଲାନ୍। ଦେଶର ଅଗ୍ରଣୀ ଟେଲିକମ୍ ସେବା ପ୍ରଦାନକାରୀ ସଂସ୍ଥା ରିଲାଏନ୍ସ ଜିଓ ନିକଟରେ କିଛି ସହରରେ ନିଜର 5G ସେବା ଲଞ୍ଚ କରିଛି। ତେବେ 5G services ଆସୁ ଆସୁ ଜିଓ ଏକ ବଡ଼ ପଦକ୍ଷେପ ନେଇଛି। କମ୍ପାନୀ ଅଫିସିଆଲ ୱେବସାଇଟ୍ରୁ ଗୋଟି କି ଦୁଇଟି ନୁହେଁ, 12ଟି ପ୍ଲାନ୍କୁ ହଟାଇ ନେଇଛି। ଏହି ସମସ୍ତ ପ୍ଲାନ୍ ଡିସ୍ନି ପ୍ଲସ୍ ହଟଷ୍ଟାର ସବସ୍କ୍ରିପସନ୍ ସହିତ ଆସୁଥିଲା। ଜିଓ ପକ୍ଷରୁ 151 ଟଙ୍କାରୁ ଆରମ୍ଭ କରି 3119 ପର୍ଯ୍ୟନ୍ତ ସମସ୍ତ ପ୍ଲାନ୍କୁ ରିମୁଭ୍ କରାଯାଇଛି। ଏଥିରେ ରେଗୁଲାର ରିଚାର୍ଜ ପ୍ଲାନ୍ ଠାରୁ ଆରମ୍ଭ କରି ଡାଟା ଆଡନ୍ସ ସାମିଲ ରହିଛି। ତେବେ ଜିଓର ଅନେକ ରିଚାର୍ଜ ପ୍ଲାନ୍ରେ ଗ୍ରାହକଙ୍କୁ ଏକ ବର୍ଷ ପାଇଁ Disney plus Hotstar mobile subscription ମିଳୁଥିଲା। ତେବେ କିଛି ପ୍ଲାନ୍ରେ ଏହି ସବସ୍କ୍ରିପସନ୍ 3 ମାସ ପାଇଁ ମିଳିଥାଏ। କମ୍ପାନୀ ଏକ ଡଜନ ପ୍ଲାନ୍ସକୁ ବନ୍ଦ କରିଦେଇଥିବା ବେଳେ ଦୁଇଟି ପ୍ଲାନ୍ ସହିତ ଏବେ ବି ଡିଜନି ପ୍ଲସ୍ ହଟଷ୍ଟାର ସବସ୍କ୍ରିପସନ୍ ମିଳୁଛି। ଏହି ଦୁଇଟି ପ୍ଲାନ୍ ବହୁତ ମହଙ୍ଗା ଅଟେ। ଏଥିରେ ୟୁଜରଙ୍କୁ Disney plus Hotstar premium subscription ମିଳିଥାଏ। ଯେଉଁ ସବୁ ପ୍ଲାନ୍କୁ କମ୍ପାନୀ ବନ୍ଦ କରିଦେଇଛି, ସେଗୁଡ଼ିକ ହେଲା 151, 555 ଓ 659 ଟଙ୍କିଆ ଡାଟା ଆଡନ୍ ପ୍ଲାନ୍, 333 ଟଙ୍କିଆ Disney plus Hotstar recharge plan, 499, 583, 601, 783 ଟଙ୍କିଆ ରିଚାର୍ଜ ପ୍ଲାନ୍, 799 ଓ 1066 ଟଙ୍କିଆ ପ୍ଲାନ୍, 2999 ଓ 3119 ଟଙ୍କିଆ ରିଚାର୍ଜ ପ୍ଲାନ୍। ଏସବୁ ପ୍ଲାନ୍ ଡିସ୍ନି ପ୍ଲସ୍ ହଟଷ୍ଟାର ସବସ୍କ୍ରିପସନ୍ ସହିତ ଆସୁଥିଲା। ତେବେ ଏହି ସମସ୍ତ ପ୍ଲାନ୍ ଏବେ ୱେବସାଇଟ୍ରେ ନଥିଲେ ହେଁ ସମ୍ଭବତଃ ଏଗୁଡ଼ିକ ପୁନର୍ବାର ଲିଷ୍ଟ କରାଯାଇପାରେ। ପରବର୍ତ୍ତୀ ଖବର, 18 ଘୂର୍ଣ୍ଣିବଳୟ ହେବା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା। ଆଇଏମ୍ଡି କହିଲା, ଆଗାମୀ 5 ଦିନ ଯାଏଁ ନାହିଁ ବାତ୍ୟାର ସୂଚନା। 23 ପରେ ବାତ୍ୟା ନେଇ ମିଳିପାରେ ସୂଚନା। ଆମେରିକା ଓ ୟୁରୋପର ମଡେଲ ବାତ୍ୟା ଆଶଙ୍କା ନେଇ କରୁଛନ୍ତି ପୂର୍ବାନୁମାନ। ଘୂର୍ଣ୍ଣିବଳୟ ନେଇ ପୂର୍ବାନୁମାନ କରିଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ଆସନ୍ତା 18 ତାରିଖ ବେଳକୁ ଉତ୍ତର ଆଣ୍ଡାମାନ ସାଗର ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ହେଲେ ଆସନ୍ତା 5 ଦିନ ଭିତରେ ବାତ୍ୟା ସମ୍ପର୍କରେ କୌଣସି ସୂଚନା ଦିଆଯାଇପାରିବ ନାହିଁ। ତେବେ ପୂର୍ବରୁ ୟୁରୋପ ଓ ଆମେରିକାର ପାଣିପାଗ ମଡେଲ ବାତ୍ୟା ଆସୁଥିବା ନେଇ ଆକଳନ କରିସାରିଛନ୍ତି। ହେଲେ ବାତ୍ୟାକୁ ଗୁଜବ ବୋଲି କହିସାରିଛି ଆଇଏମ୍ଡି। ତେବେ ବିଦେଶୀ ପାଣିପାଗ ମଡେଲ ବାତ୍ୟା ଆସୁଥିବା ନେଇ ଆକଳନ କରୁଥିବା ବେଳେ ଘୂର୍ଣ୍ଣିବଳୟ ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ।
ତେବେ 18 ତାରିଖରେ ଉତ୍ତର ଆଣ୍ଡାମାନ ସାଗର ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଆସନ୍ତା 5 ଦିନ ମଧ୍ୟରେ ସାମୁଦ୍ରିକ ଝଡ଼ର ସୂଚନା ନାହିଁ। ତେବେ ଘୂର୍ଣ୍ଣିବଳୟ ନେଇ ପୂର୍ବାନୁମାନ କରିଥିବା ବେଳେ 120 ଘଣ୍ଟା ମଧ୍ୟରେ ବାତ୍ୟା ସମ୍ପର୍କରେ କିଛି ସୂଚନା ଦିଆଯାଇପାରିବ ନାହିଁ ବୋଲି କହିଛି ଭାରତୀୟ ପାଣିପାଗ ବିଭାଗ। ଏପଟେ ଆଜି ମଧ୍ୟ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। 16 ଓ 17 ତାରିଖରେ ବର୍ଷାର ପରିମାଣ ବଢ଼ିବ ବୋଲି ସୂଚନା ଦେଇଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶକ। ତେବେ ୟୁରୋପୀୟ ପାଣିପାଗ ମଡେଲ ECMWFର ଆକଳନ ଅନୁସାରେ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଘୂର୍ଣ୍ଣିବଳୟ ଅବପାତରେ ପରିଣତ ହେବ। ଏହା ଭୀଷଣ ସାମୁଦ୍ରିକ ଝଡ଼ର ରୂପ ନେଇପାରେ। ବାତ୍ୟାକୁ ନେଇ ଆମେରିକାର ପାଣିପାଗ ମଡେଲ GFS ପୂର୍ବରୁ ସମାନ ଆଶଙ୍କା କରିଥିଲା। ୱିଣ୍ଡି ଯେଉଁ ଚିତ୍ର ଦର୍ଶାଉଛି, ତାହା ମଧ୍ୟ ବାତ୍ୟା ଆଡ଼କୁ ଇଙ୍ଗିତ କରୁଛି। ତେବେ ବାତ୍ୟା ନେଇ କୌଣସି ପୂର୍ବାନୁମାନ କରିନାହିଁ IMD। ଦେଖିବା ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ବଡ଼ ଖୁସି ଖବର। ଦୀପାବଳି ପୂର୍ବରୁ ଖାତାକୁ ଆସିବ ପିଏମ୍ କିଷାନ ନିଧିର ଦ୍ୱାଦଶ କିସ୍ତି। ଜାଣନ୍ତୁ ତାରିଖ। ଦୀପାବଳି ପୂର୍ବରୁ ଚାଷୀଙ୍କୁ ବଡ଼ ଖୁସି ଖବର ମିଳିପାରେ। କେନ୍ଦ୍ର ସରକାର କିଷାନ ସମ୍ମାନ ନିଧି ଯୋଜନାରେ ଦ୍ୱାଦଶ କିସ୍ତି ପ୍ରଦାନ କରିପାରନ୍ତି। ସୂଚନା ଅନୁସାରେ ଅକ୍ଟୋବର 17ରେ କିଷାନ ସମ୍ମାନ ନିଧି ଯୋଜନା, ଯାହାକି ଦ୍ୱାଦଶ କିସ୍ତି ରିଲିଜ୍ ହେବ। ଦେଶର ପ୍ରାୟ 12 କୋଟି କୃଷକ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ସହିତ ଜଡ଼ିତ ଅଛନ୍ତି। ତେବେ ଏହି ଯୋଜନା ଅନୁଯାୟୀ ବାର୍ଷିକ ତିନି କିସ୍ତିରେ କୃଷକଙ୍କ ଆକାଉଣ୍ଟକୁ ମୋଟ 6000 ଟଙ୍କା ଟ୍ରାନ୍ସଫର କରାଯାଏ। ଏପର୍ଯ୍ୟନ୍ତ ସରକାର ଚାଷୀଙ୍କୁ 11ତମ କିସ୍ତି ବଣ୍ଟନ କରିଛନ୍ତି। ତେବେ କିସ୍ତିଗୁଡ଼ିକ ଅନଲାଇନ୍ କିମ୍ବା କୌଣସି କାରଣରୁ ସେମାନଙ୍କ ପାଖରେ ପହଞ୍ଚି ପାରୁନାହିଁ ବୋଲି କୃଷକମାନେ ଅଭିଯୋଗ ମଧ୍ୟ କରୁଛନ୍ତି। ତେବେ ଏହି ପରିମାଣ ସେମାନଙ୍କ ପାଖରେ ପହଞ୍ଚିବା ନିଶ୍ଚିତ କରିବାକୁ ଚାଷୀଙ୍କୁ eKYC ପୂରଣ କରିବାକୁ ପଡ଼ିବ। କିସ୍ତିଗୁଡ଼ିକ କୃଷକଙ୍କ ଆଧାର ସହିତ ସଂଯୁକ୍ତ ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହୋଇଛି। ତେବେ ରେଜିଷ୍ଟ୍ରେସନ ପାଇଁ ଆବଶ୍ୟକୀୟ ଡକ୍ୟୁମେଣ୍ଟ ବ୍ୟାଙ୍କ ଆକାଉଣ୍ଟ ନମ୍ବର ସହିତ ବାଧ୍ୟତାମୂଳକ, କାରଣ ସରକାର DBT ମାଧ୍ୟମରେ ଚାଷୀଙ୍କୁ ଟଙ୍କା ଟ୍ରାନ୍ସଫର କରନ୍ତି। ବ୍ୟାଙ୍କ ଆକାଉଣ୍ଟକୁ ଆଧାର ସହିତ ଲିଙ୍କ କରିବା ବାଧ୍ୟତାମୂଳକ। ତେବେ ଆଧାର କାର୍ଡ଼ ରହିବା ବାଧ୍ୟତାମୂଳକ। ଏହା ବିନା ଆପଣ ଏହି ଯୋଜନାର ଲାଭ ଉଠାଇବାକୁ ସମର୍ଥ ହେବେ ନାହିଁ। ପିଏମ୍ କିଷାନ ୱେବସାଇଟ୍, ଯାହାକି pmkisan.gov.inରେ ଆପଣଙ୍କର ଡକ୍ୟୁମେଣ୍ଟ ଅପଲୋଡ଼ କରନ୍ତୁ। ଆଧାରକୁ ଲିଙ୍କ କରିବା ପାଇଁ ଆପଣ ଫାର୍ମର କର୍ଣ୍ଣରର ବିକଳ୍ପକୁ ଯାଆନ୍ତୁ ଏବଂ ଏଡିଟ୍ ଆଧାର ଡିଟେଲ୍ସ ଅପସନ୍ ଉପରେ କ୍ଲିକ୍ କରି ଅପଡେଟ୍ କରନ୍ତୁ। ଲିଷ୍ଟରେ ନିଜ ନାଁ ଦେଖିବାକୁ ଚାହୁଁଥିଲେ ଏପରି ଚେକ୍ କରିପାରିବେ। ନାଁ ଚେକ୍ କରିବାକୁ ଆପଣଙ୍କୁ ପ୍ରଥମେ ପିଏମ୍ କିଷାନ ଯୋଜନାର ୱେବସାଇଟ୍, ଯାହାକି pmkisan.gov.inକୁ ଯିବାକୁ ପଡ଼ିବ। ଏବେ ଏହାର ହୋମ୍ ପେଜ୍ରେ ଆପଣଙ୍କୁ ଫାର୍ମର କର୍ଣ୍ଣରର ଅପସନ୍ ମିଳିଯିବ। ଫାର୍ମର କର୍ଣ୍ଣରରେ ସେକ୍ସନର ଭିତରେ ବେନିଫିସିଆରୀ ଲିଷ୍ଟର ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଏବେ ଆପଣ ଲିଷ୍ଟରେ ରାଜ୍ୟ, ଜିଲ୍ଲା, ବ୍ଲକ ଏବଂ ଆପଣଙ୍କ ଗାଁକୁ ସିଲେକ୍ଟ କରନ୍ତୁ। ପରେ ଆପଣ ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଆବେଦନ କରିଥିବା କୃଷକଙ୍କ ଲିଷ୍ଟ ସାମ୍ନାକୁ ଆସିଯିବ, ଯେଉଁଥିରେ ଆପଣ ନିଜର ନାଁ ଚେକ୍ କରିପାରିବେ। ଦେଖା ପରବର୍ତ୍ତୀ ଖବର, ଦୀପାବଳିରେ ଯାତ୍ରୀଙ୍କୁ ମାଗଣାରେ ମିଳିବ ଖାଦ୍ୟ। ଭାରତୀୟ ରେଲୱେର ନୂଆ ଉପହାର। ଚଳିତ ବର୍ଷ ଦୀପାବଳିରେ ଯାତ୍ରୀମାନଙ୍କୁ ଧମାକେଦାର ଉପହାର ପ୍ଲାନ୍ କରିଛି ଇଣ୍ଡିଆନ୍ ରେଲୱେ। ଏଣିକି ଟ୍ରେନ୍ରେ ଆପଣଙ୍କୁ ମିଳିବ ମାଗଣା ଖାଦ୍ୟ। ଯାତ୍ରା ସମୟରେ ଟ୍ରେନ୍ରେ ଖାଦ୍ୟ ପାଇଁ ଦେବାକୁ ପଡ଼ିବନି ଗୋଟିଏ ବି ଟଙ୍କା। ତେବେ ଆସନ୍ତୁ ଜାଣିବା କେଉଁ ଟ୍ରେନ୍ ଏବଂ କେଉଁ ପରିସ୍ଥିତିରେ ମାଗଣାରେ ଖାଦ୍ୟ ପାଇପାରିବେ ଯାତ୍ରୀ। ତେବେ ଯଦି ଆପଣ ଟ୍ରେନ୍ରେ ଯାତ୍ରା କରୁଛନ୍ତି, ତ IRCTC ତରଫରୁ ଆପଣଙ୍କୁ ମାଗଣାରେ ଖାଦ୍ୟ ଯୋଗାଇ ଦିଆଯିବ। ଏହା ସହିତ ପାଣି ଏବଂ କୋଲ୍ଡ ଡ୍ରିଙ୍କସ୍ ପାଇଁ ମଧ୍ୟ ଖର୍ଚ୍ଚାନ୍ତ ହେବାକୁ ପଡ଼ିବନି। କିନ୍ତୁ ଏହି ସୁବିଧା ଆପଣଙ୍କୁ ସବୁବେଳେ ମିଳିପାରିବନି। କେବଳ କିଛିଟା ପରିସ୍ଥିତିରେ ଏହି ସୁବିଧାର ଲାଭ ଉଠାଇ ପାରିବେ ଯାତ୍ରୀ। ଯଦି ଟ୍ରେନ୍ ବିଳମ୍ବରେ ଯାଉଛି, ତେବେ ଫ୍ରିରେ ଖାଦ୍ୟ ପାଇବେ ଯାତ୍ରୀ। ରେଲୱେ ତରଫରୁ ମିଳୁଥିବା ଏହି ସୁବିଧାର ଫାଇଦା ଆପଣ ଉଠାଇ ପାରିବେ। ନିୟମ ଅନୁସାରେ ଟ୍ରେନ୍ରେ ଲେଟ୍ ହେଲେ IRCTC catering policy ଦ୍ୱାରା ଯାତ୍ରୀମାନଙ୍କୁ ଜଳଖିଆ ଏବଂ ହାଲକା ଭୋଜନ ଦିଆଯାଇଥାଏ। ସିଟିସିର ନିୟମ ଅନୁଯାୟୀ ଟ୍ରେନ୍ 2 ଘଣ୍ଟା କିମ୍ବା ଏହାଠାରୁ ଅଧିକ ସମୟ ବିଳମ୍ବରେ ଟ୍ରେନ୍ ଯାଉଥିଲେ ଯାତ୍ରୀଙ୍କୁ ମାଗଣାରେ ଖାଦ୍ୟ ମିଳିପାରିବ। ତେବେ ଶତାବ୍ଦୀ, ରାଜଧାନୀ ଏବଂ ଦୁରନ୍ତ ଏକ୍ସପ୍ରେସ୍ ଆଦି ଟ୍ରେନ୍ରେ ଯାତାୟାତ କରିବା ସମୟରେ ଏହିସବୁ ସୁବିଧା ପାଇପାରିବେ ଯାତ୍ରୀ। ତେବେ ଏମିତି ପରିସ୍ଥିତିରେ ଆପଣ ଏହାର ଫାଇଦା ଉଠାଇ ପାରିବେ। ଦେଖିବା ପରବର୍ତ୍ତୀ ଖବର, ଏହି ରାଜ୍ୟରେ କର୍ମଚାରୀଙ୍କୁ ମିଳିବ ଦୀପାବଳି ଉପହାର, ଡିଏରେ 5% ବୃଦ୍ଧି। ତେବେ ପାର୍ବଣ ଋତୁକୁ ନେଇ ଅନେକ ରାଜ୍ୟ ସରକାର କର୍ମଚାରୀଙ୍କୁ ଉପହାର ଦେଉଛନ୍ତି। ସେହିପରି ଛତିଶଗଡ଼ ରାଜ୍ୟର କର୍ମଚାରୀଙ୍କ ପାଇଁ ଆସିଛି ବଡ଼ ଖୁସି ଖବର। ଦୀପାବଳି ପୂର୍ବରୁ ମହଙ୍ଗା ଭତ୍ତା ବା ଡିଏରେ 5% ବୃଦ୍ଧି କରି ରାଜ୍ୟର ସମସ୍ତ ଅଧିକାରୀ ଓ କର୍ମଚାରୀଙ୍କ ଗିଫ୍ଟ ଦେଉଛନ୍ତି ସରକାର। ତେବେ ମୁଖ୍ୟମନ୍ତ୍ରୀ ତଥା ଅର୍ଥ ବିଭାଗ ଦାୟିତ୍ୱରେ ଥିବା ମନ୍ତ୍ରୀ ଭୂପେଶ ବାଘେଲଙ୍କ ନିର୍ଦ୍ଦେଶରେ ଅର୍ଥ ବିଭାଗର ଡିଏ ବୃଦ୍ଧି କରିବାକୁ ନିର୍ଦ୍ଦେଶ ଜାରି କରିଛି। ତେବେ ଡିଏର ବର୍ଦ୍ଧିତ ହାର ଚଳିତ ଅକ୍ଟୋବର ମାସରୁ କାର୍ଯ୍ୟକାରୀ ହେବ। ତେବେ ବର୍ଦ୍ଧିତ ମୁଦ୍ରାସ୍ଫୀତି ହାରର ପରିମାଣ 1 ଅକ୍ଟୋବର 2022ରୁ ନଗଦ ଆକାରରେ ପ୍ରଦାନ କରାଯିବ। ଡିଏରେ 5% ବୃଦ୍ଧି ପରେ ରାଜ୍ୟରେ ସପ୍ତମ ବେତନ ସ୍କେଲ ବେତନ ପାଉଥିବା କର୍ମଚାରୀ ଏଣିକି 33% ମହଙ୍ଗା ଭତ୍ତା ପାଇବେ।
ମହଙ୍ଗା ଭତ୍ତାର ଏହି ବୃଦ୍ଧି ନିର୍ଦ୍ଦେଶ ୟୁଜିସି, ଏଆଇସିଟିଇ ଏବଂ ଆକସ୍ମିକ ବେତନ ପାଇଥିବା କର୍ମଚାରୀ ପାଇଁ ମଧ୍ୟ ଲାଗୁ ହେବ। ତେବେ ଏଥିସହ ଛତିଶଗଡ଼ ରାଜ୍ୟ କର୍ମଚାରୀ ସଂଘ ସରକାରଙ୍କ ଏହି ନିର୍ଦ୍ଦେଶକୁ, ଯାହାକି ନିଷ୍ପତ୍ତିକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ପୁଣି କମିଲା ସୁନା ଦର। ଧନତେରାସ ପୂର୍ବରୁ ସୁନା ଦରରେ ଆଶ୍ୱସ୍ତି, ଗହଣା କିଣିବା ପାଇଁ ସୁବର୍ଣ୍ଣ ସୁଯୋଗ। କାରବା ଚୌଥରେ ସୁନା ଗହଣାରେ ରେକର୍ଡ ପରିମାଣ ବିକ୍ରି ହେଉଛି। ଏବେ ଧନତେରାସ ଏବଂ ଦୀପାବଳି ପାଇଁ ଏହାଠୁ ଅଧିକ ବିକ୍ରି ନେଇ ଅନୁମାନ କରାଯାଉଛି। ଦୀପାବଳି ପୂର୍ବରୁ ସୁନାର ମୂଲ୍ୟ ଲଗାତାର 3 ଦିନ ହେଲା ବୃଦ୍ଧି ପାଇବାରେ ଲାଗିଥିଲା। ତେବେ ଏହା ପୂର୍ବରୁ ସୁନା ଦରରେ ଉତ୍ଥାନ ପତନ ଦେଖିବାକୁ ମିଳିଥିଲା, ଯାହା ଏବେ ଆଶ୍ୱସ୍ତି ମିଳିଛି। Confederation of All India Traders ରାଷ୍ଟ୍ରୀୟ ମହାମନ୍ତ୍ରୀ ପ୍ରଣୀବ ଖାଣ୍ଡୱାଲ କହିଛନ୍ତି ଯେ ଧନତେରସ, ଦୀପାବଳି ଏବଂ ଏହାପରେ ନଭେମ୍ବର 14 ତାରିଖ ପର୍ଯ୍ୟନ୍ତ ବିବାହ ସିଜିନ୍ ରହିଥିବାରୁ ମାର୍କେଟରେ ଭିଡ଼ ଲାଗିଥାଏ। ତେଣୁ ଆସନ୍ତା ସମୟରେ ସୁନାର ଦର ବୃଦ୍ଧି ହେବା ନେଇ ଆଶଙ୍କା କରାଯାଉଛି। ତେବେ ମଲ୍ଟି କମ୍ୟୁନିଟି ଏକ୍ସଚେଞ୍ଜରେ ଶୁକ୍ରବାର ଗୋଲ୍ଡ ଫ୍ୟୁଚର ରେଟ୍ 101 ଟଙ୍କା ହ୍ରାସ ପାଇ 10 ଗ୍ରାମ ପିଛା 50,783 ଟଙ୍କାରେ ପହଞ୍ଚିଛି। ସେହିପରି ରୂପା ମୂଲ୍ୟରେ ମଧ୍ୟ 140 ଟଙ୍କା କମ୍ ହୋଇଥିବା ରେକର୍ଡ ହୋଇଛି। କିଲୋ ପ୍ରତି 56,925 ଟଙ୍କାରେ ରହିଛି ରୂପା। ଇଣ୍ଡିଆନ୍ ବୁଲିୟନ୍ସ ଆସୋସିଏସନ୍ ତରଫରୁ ସୁନାରୂପା ଦର ଜାରି କରାଯାଇଛି। 24 କ୍ୟାରେଟ୍ ଗୋଲ୍ଡ ରେଟ୍ରେ 106 ଟଙ୍କାର ହ୍ରାସ ହୋଇଥିବା ବେଳେ ଏହା 10 ଗ୍ରାମକୁ ଏବେ 50,763 ଟଙ୍କାରେ ପହଞ୍ଚିଛି। ସେହିପରି 999ର ଟଞ୍ଚ ରୂପା ମଧ୍ୟ ହ୍ରାସ ପାଇ କିଲୋ ପିଛା 56,710 ଟଙ୍କା ହୋଇଛି। ଖବର, ପ୍ୟାକ୍ସ କମ୍ପ୍ୟୁଟରୀକରଣ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। 15 ଜିଲ୍ଲା କେନ୍ଦ୍ର ସମବାୟ ବ୍ୟାଙ୍କ ଡିସିସିବିରେ 384 ବ୍ୟାଙ୍କିଂ ସହାୟତା ଯୋଗ ଦେଇଛନ୍ତି। ଏହା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରାଥମିକ କୃଷି ସମବାୟ ସମିତି ପ୍ୟାକ୍ସ ଗୁଡ଼ିକର କମ୍ପ୍ୟୁଟରୀକରଣ ଶୁକ୍ରବାର ଶୁଭାରମ୍ଭ କରିଛନ୍ତି। ଏହାଫଳରେ 2063 ପ୍ୟାକ୍ସ କୋର୍ ବ୍ୟାଙ୍କିଂ ମଲ୍ୟୁସନ୍ ପ୍ଲାଟଫର୍ମ ଅଧୀନକୁ ଆସିପାରିଛି। ତେବେ ସେହିପରି ଓଡ଼ିଶା ରାଜ୍ୟ ପାଣ୍ୟାଗାର ନିଗମରେ 28 ଅଧିକାରୀ ନିଯୁକ୍ତ ହୋଇଛନ୍ତି। ଲୋକସଭା ଭବନର କନଭେନସନ ହଲ୍ରେ ଆୟୋଜିତ ନବନିଯୁକ୍ତ କର୍ମଚାରୀଙ୍କ ଦିଗଦର୍ଶନ ଏବଂ ପ୍ୟାକ୍ସ କମ୍ପ୍ୟୁଟରୀକରଣର ଶୁଭାରମ୍ଭ କାର୍ଯ୍ୟକ୍ରମରେ ଯୋଗଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ପ୍ୟାକ୍ସଗୁଡ଼ିକ କ୍ଷେତ୍ରରେ ଏହି ପଦକ୍ଷେପ ସମଗ୍ର ଦେଶରେ ପ୍ରଥମ। ସମବାୟ ସମିତିଗୁଡ଼ିକ ପାଇଁ ଏହାକୁ ଏକ ଐତିହାସିକ ମୁହୂର୍ତ୍ତ ଭାବେ ବର୍ଣ୍ଣନା କରିବା ସହିତ ଏହା ବ୍ୟାଙ୍କିଂ, ଋଣ ଏବଂ ଅନ୍ୟାନ୍ୟ କାର୍ଯ୍ୟ କ୍ଷେତ୍ରରେ ଦକ୍ଷ ଏବଂ ସ୍ୱଚ୍ଛ ସେବା ବିତରଣ କରିବ। ରାଜ୍ୟରେ ସମବାୟ ବ୍ୟାଙ୍କ ଏବଂ ପ୍ୟାକ୍ସଗୁଡ଼ିକ ସମୁଦାୟ ଶସ୍ୟ ଋଣର ପ୍ରାୟ 60% ପ୍ରଦାନ କରୁଛି। ତେବେ ପ୍ୟାକ୍ସଗୁଡ଼ିକ ଦ୍ୱାରା ସମ୍ପୂର୍ଣ୍ଣ ଧାନ ସଂଗ୍ରହ କରିବାକୁ ମୁଖ୍ୟମନ୍ତ୍ରୀ ଏହି ଅବସରରେ ପ୍ରଶଂସା କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ସରକାରୀ ଯୋଜନାରେ 15,000 ରୋଜଗାର। ମୋଦି ସରକାରଙ୍କ ଏହି ଯୋଜନାରେ ମାସକୁ ମିଳିବ 15,000 ଟଙ୍କା। ତୁରନ୍ତ କରନ୍ତୁ ଆବେଦନ। ମୋଦି ସରକାରଙ୍କ ଆୟୁଷ୍ମାନ ଭାରତ ଯୋଜନାକୁ କେବଳ ଦେଶରେ ନୁହେଁ, ସମଗ୍ର ବିଶ୍ୱରେ ପ୍ରଶଂସା କରାଯାଉଛି। ଏହି ଯୋଜନା ମାଧ୍ୟମରେ ଗରିବ ଲୋକଙ୍କୁ ଉନ୍ନତ ଚିକିତ୍ସାରେ ସାହାଯ୍ୟ କରାଯାଉଛି। ସ୍ୱାସ୍ଥ୍ୟ ଯୋଜନା ହେବା ବ୍ୟତୀତ ଲୋକମାନେ ଏଥିରୁ ରୋଜଗାର ମଧ୍ୟ ପାଉଛନ୍ତି। କେନ୍ଦ୍ରରେ ଥିବା ମୋଦି ସରକାର ଆୟୁଷ୍ମାନ ଯୋଜନା ଅଧୀନରେ 5 ବର୍ଷରେ 10 ଲକ୍ଷ ନିଯୁକ୍ତି ସୃଷ୍ଟି କରିବାର ଲକ୍ଷ୍ୟ ରଖିଛନ୍ତି। ଏହି ଯୋଜନା ଅଧୀନରେ ସରକାରୀ ଏବଂ ବେସରକାରୀ ଡାକ୍ତରଖାନାରେ 1 ଲକ୍ଷରୁ ଅଧିକ ଆୟୁଷ୍ମାନ ମିତ୍ରଙ୍କୁ ନିୟୋଜିତ କରାଯାଉଛି। ଆୟୁଷ୍ମାନ ମିତ୍ରଙ୍କୁ ଦରମା ସହିତ ଅନ୍ୟାନ୍ୟ ସୁବିଧା ଦିଆଯାଏ। ଯଦି ଆପଣ ମଧ୍ୟ ସରକାରଙ୍କ ଏହି ଯୋଜନାରେ ସାମିଲ ହେବାକୁ ଚାହାନ୍ତି, ତେବେ ଆପଣ ଆୟୁଷ୍ମାନର ବନ୍ଧୁ ହୋଇ ପ୍ରତି ମାସରେ 15,000 ଟଙ୍କା ପର୍ଯ୍ୟନ୍ତ ଲାଭ ପାଇପାରିବେ। ତେବେ ଆୟୁଷ୍ମାନ ମିତ୍ରର ନିଯୁକ୍ତି ପାଇଁ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଏବଂ ଦକ୍ଷତା ବିକାଶ ମନ୍ତ୍ରାଳୟ ମିଳିତ ଭାବେ କାର୍ଯ୍ୟ କରନ୍ତି। ଆୟୁଷ୍ମାନ ମିତ୍ରର ମୁଖ୍ୟ କାର୍ଯ୍ୟ ଯୋଜନା ସହିତ ଜଡ଼ିତ ପ୍ରତ୍ୟେକ ଲାଭ ହିତାଧିକାରୀଙ୍କୁ ଦେବାକୁ ପଡ଼ିବ। ସରକାରଙ୍କ ଯୋଜନା ସହିତ ଜଡ଼ିତ ଡାକ୍ତରଖାନା ଗୁଡ଼ିକରେ ସେମାନଙ୍କୁ ପୋଷ୍ଟିଂ କରାଯାଏ। କାହା ପାଇଁ ଆବେଦନ କରିବା ଏବଂ ତାଙ୍କର ଆୟୁଷ୍ମାନ କାର୍ଡ ତିଆରି କରିବା ଆୟୁଷ୍ମାନ ମିତ୍ରଙ୍କ ଦାୟିତ୍ୱ। ତେବେ 12 ମାସ ଚୁକ୍ତି ଆଧାରରେ ସେମାନଙ୍କୁ ଚୟନ କରାଯାଇଥାଏ। 12 ମାସ ଶେଷ ହେବା ପରେ ଏହାକୁ ଆଗକୁ ବଢ଼ାଯାଇଥାଏ। ଦେଖିବା ପରବର୍ତ୍ତୀ ଖବର, ଚନ୍ଦ୍ରରେ ହେବ ଚାଷ କାମ। ବୈଜ୍ଞାନିକଙ୍କ ବଡ଼ ସଫଳତା। ଏଣିକି ଚନ୍ଦ୍ରପୃଷ୍ଠରେ ମଧ୍ୟ ହୋଇପାରିବ ଚାଷ କାର୍ଯ୍ୟ, ବଢ଼ିପାରିବ ବୃକ୍ଷଲତା। ତେବେ ଆଜି ବିଜ୍ଞାନ ବହୁତ ଆଗକୁ ଯାଇସାରିଲାଣି। ବୈଜ୍ଞାନିକମାନେ ଦିନକୁ ଦିନ ନୂଆ ନୂଆ ତଥ୍ୟ ଲୋକଲୋଚନକୁ ଆଣୁଛନ୍ତି। ପୃଥିବୀ ବ୍ୟତୀତ ଅନ୍ୟ ଗ୍ରହରେ ମଣିଷର ଜୀବନ ଧାରଣ ନେଇ ବିଶ୍ୱର ବୈଜ୍ଞାନିକମାନେ ସର୍ବଦା ପ୍ରୟାସ ଜାରି ରଖିଛନ୍ତି। ମଙ୍ଗଳ ଓ ପୃଥିବୀର ଉପଗ୍ରହ ଚନ୍ଦ୍ର ଉପରେ ପୂର୍ବରୁ ଏନେଇ ଅନେକ ରିସର୍ଚ୍ଚ ମଧ୍ୟ କରାଯାଇଛି। ତେବେ ନିକଟରେ ବୈଜ୍ଞାନିକଙ୍କୁ ଏକ ବଡ଼ ସଫଳତା ମିଳିଛି। ରିପୋର୍ଟ ମୁତାବକ ଏଣିକି ଚନ୍ଦ୍ରରେ ଚାଷ କାର୍ଯ୍ୟ କରିବା ସମ୍ଭବ। ଏଥିପାଇଁ ଆମକୁ 2025 ମସିହା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ଅର୍ଥାତ୍ ଆଉ 3 ବର୍ଷ ପରେ ଚନ୍ଦ୍ରପୃଷ୍ଠରେ ବୃକ୍ଷ ବଢ଼ିପାରିବ ବୋଲି ବୈଜ୍ଞାନିକମାନେ ଦୃଢ଼ ଶକ୍ତି ସହିତ ପ୍ରକାଶ କରିଛନ୍ତି। ଚନ୍ଦ୍ରରେ ଚାରା ରୋପଣ ନେଇ ଏକ କମ୍ପାନୀ ନିଜର ପରିଯୋଜନା ଆରମ୍ଭ କରିଦେଇଛି। ଅଷ୍ଟ୍ରେଲିଆର ଏକ ଷ୍ଟାର୍ଟଅପ୍ କମ୍ପାନୀ ଲୁନାରିଆ ବନ 2025 ମସିହା ପ୍ରାରମ୍ଭରେ ଚନ୍ଦ୍ରପୃଷ୍ଠରେ ଚାରା ରୋପଣ କରିବ ବୋଲି ଘୋଷଣା କରିଛି। ଅଷ୍ଟ୍ରେଲିଆର ନ୍ୟାସନାଲ ୟୁନିଭର୍ସିଟିର ଜଣେ ଆସିଷ୍ଟାଣ୍ଟ ପ୍ରଫେସର ଓ କମ୍ପାନୀର ବିଜ୍ଞାନ ପରାମର୍ଶଦାତାଙ୍କ ମତରେ ଏହି ମିଶନରେ ବୃକ୍ଷର ଅଙ୍କୁରଣ ସମ୍ପର୍କିତ ଜ୍ଞାନର ଉପଯୋଗ କରାଯାଇପାରିବ। ଖବର, ଦୀପାବଳିରେ ବାଣ ବିକ୍ରି ନେଇ ଲାଗିବ କଟକଣା। ବିଏମ୍ସି ଜାରି କରିବ ଏନ୍ଓସି। ତିନି ଜୋନାଲ ଅଫିସର ହେବ ଆବେଦନ। ଦଶହରା ସରିଲା, ଆଗକୁ ଆସୁଛି ଦୀପାବଳି। ଏଥର ଦୀପାବଳିରେ କେମିତି ମଜା ମସ୍ତିରେ ବାଣ ଫୁଟାଇବେ, ସେଥିପାଇଁ ରାଜ୍ୟବାସୀ ଅପେକ୍ଷା କରି ରହିଛନ୍ତି। ତେବେ ଏଥର ବାଣ ବିକ୍ରି ପାଇଁ ଭୁବନେଶ୍ୱର ମହାନଗର ନିଗମ ବିଏମ୍ସି ପକ୍ଷରୁ ନୋ ଅବଜେକ୍ସନ ସାର୍ଟିଫିକେଟ୍, ଯାହାକି ଏନ୍ଓସି ପ୍ରଦାନ କରାଯିବ। ତେବେ ଏଥିପାଇଁ ତିନୋଟି ଜୋନାଲ ଅଫିସରେ ବାଣ ବେପାରୀମାନେ ଆବେଦନ କରିପାରିବେ ବୋଲି ବିଏମ୍ସି ପକ୍ଷରୁ କୁହାଯାଇଛି। ତେବେ ପ୍ରତିବର୍ଷ ଦୀପାବଳିରେ ବାଣ ଫୁଟାଇ ଅନେକ ଲୋକଙ୍କ ଜୀବନ ଯିବା ସହିତ ଆଉ କିଛି ଆହତ ମଧ୍ୟ ହେଉଛନ୍ତି। ତେଣୁ ଲୋକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ବିଏମ୍ସି ନୂଆ ପଦକ୍ଷେପ ନେଇଛି। ଏଥିପାଇଁ ବିଏମ୍ସି ପକ୍ଷରୁ ଅଗ୍ନି ନିରାପତ୍ତା ନେଇ ଏକ ପ୍ରଶିକ୍ଷଣ ଶିବିର ମଧ୍ୟ ଅନୁଷ୍ଠିତ ହୋଇଯାଇଛି। କେଉଁ କେଉଁ ଜାଗାରେ ବାଣ ଦୋକାନ ଖୋଲାଯିବ, ସେ ନେଇ ସ୍ଥାନ ଚିହ୍ନଟ କରିବ ବିଏମ୍ସି। ତେବେ 1ରୁ 21 ନମ୍ବର ୱାର୍ଡର ବାଣ ବେପାରୀମାନେ ବାଣ ବିକ୍ରି କରିବା ପାଇଁ ଉତ୍ତର ଜୋନ୍ ଅଫିସରେ ଆବେଦନ କରିପାରିବେ। 15, 22, 23, 24, 25, 27, 37, 38, 39, 46, 47, 48, 49, 50, 51, 52, 62, 63, 64, 65 ୱାର୍ଡର ବେପାରୀମାନେ ଦକ୍ଷିଣ ପଶ୍ଚିମ ଜୋନ୍ ଅଫିସରେ ଓ ଅନ୍ୟ ୱାର୍ଡର ବେପାରୀମାନେ ଦକ୍ଷିଣ ପୂର୍ବ ଜୋନ୍ ଅଫିସରେ ଆବେଦନ କରିପାରିବେ। ଦୋକାନୀଙ୍କର ବାଣ ବିକ୍ରି ନେଇ ମଧ୍ୟ ବିଏମ୍ସି ପକ୍ଷରୁ ସ୍ୱତନ୍ତ୍ର ଏନ୍ଓସି ଜାରି କରାଯିବ।